ପିଲାମାନେ, ଆମର ଯେଉଁ ଅଷ୍ଟମ ଶ୍ରେଣୀର ବିଜ୍ଞାନ ପ୍ରଶ୍ନପତ୍ରରେ କ'ଣ ସବୁ ପଡ଼ିଥିଲା, ଚାଲ ଦେଖିନେବା। ଦେଖ, ଆମର ସମେଟିଭ୍ ଆସେସମେଣ୍ଟ 1ରେ ଏଇଟା ସବୁ ଆସିଥିଲା ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଥିଲା 5 ମାର୍କ ଲେଖାଏଁ ତିନୋଟି ପ୍ରଶ୍ନ, 15 ମାର୍କ ମିଳିବ। ଆମେ ପାଞ୍ଚଟି ଅପସନ୍ ମଧ୍ୟରୁ ତିନୋଟି ସଠିକ୍ ଉତ୍ତର କରିବା। ତ ଏଠାରେ ଦେଇଛି ଆମକୁ, ଆମେ ଯଦି ଦେଖିବା ଭୂତାଣୁ ଏକ, ଓକେ, ତ ଦେଖ ଏଠାରେ ଦେଇଛି ଭୂତାଣୁ ଏକ ପହେଲିକା ଭାବେ କାହିଁକି ଗ୍ରହଣ କରାଯାଇଛି। ବି ଦେଇଛି ଧାତୁ ଓ ଅଧାତୁ ଗୁଡ଼ିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିଥାନ୍ତି, ଏକ ପରୀକ୍ଷା ମାଧ୍ୟମରେ ବୁଝାଅ। ସି ଦେଇଛି ଜଙ୍ଗଲ ସମ୍ପଦ ନଷ୍ଟ ହେବାର ପରିଣାମ ଗୁଡ଼ିକ ଲେଖ। ଡି ନମ୍ବରରେ ଦେଇଛି ଫସଲ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି କାହିଁକି କରାଯାଏ, ଏଥିରେ ବ୍ୟବହୃତ ତିନୋଟି ଉପକରଣର ନାମ ଓ ବ୍ୟବହାର ଲେଖ। ଇ ନମ୍ବର, ଅନ୍ତର୍ଧୂମ ପାତନ ପଦ୍ଧତି କାହାକୁ କୁହାଯାଏ, ଏହି ପଦ୍ଧତିରେ କୋଇଲାରୁ କେଉଁ କେଉଁ ଉତ୍ପାଦ ପ୍ରସ୍ତୁତ କରାଯାଏ, ପ୍ରତ୍ୟେକ ବିଷୟରେ ସଂକ୍ଷେପରେ ଲେଖ। ଏଠାରେ ସ୍ପେସ୍ ଦେଇଛି, ସ୍ପେସ୍ ମାଧ୍ୟମରେ ଆମେ ଲେଖିବା ତିନୋଟି ପ୍ରଶ୍ନର ଉତ୍ତର, ଯାହାକି 5 3 15 ମାର୍କ ଆସିଥିଲା। 2 ନମ୍ବର ପ୍ରଶ୍ନରେ ପଡ଼ିଥିଲା ପ୍ରଶ୍ନର ଉତ୍ତର ଲେଖ, ଯାହାକି 2.5 ମାର୍କ ଲେଖାଏଁ ଚାରୋଟି ପ୍ରଶ୍ନ ଆମେ ସମାଧାନ କରିବାର ଦେଇଥିଲା ଆଉ 10 ମାର୍କ ଆମକୁ ମିଳିଥାନ୍ତା। ହେଲା, ତ ପ୍ରଥମେ ଦେଇଛି ଏ ନମ୍ବରରେ ଜଙ୍ଗଲ ସଂରକ୍ଷଣ ନିମନ୍ତେ ପୁନଃ ବନୀକରଣ ଆବଶ୍ୟକ ଅଟେ, ବୁଝାଅ, ବୁଝେଇକି ଲେଖିବା। ବି ଦେଇଥିଲା ପ୍ଲାଷ୍ଟିକକୁ କେତେ ଭାଗରେ ବିଭକ୍ତ କରାଯାଇଛି, ପ୍ରତ୍ୟେକ ଭାଗର ନାମ ଲେଖ। ସିରେ ଥିଲା ତିନୋଟି ଅପକାରୀ ଓ ଦୁଇଟି ଉପକାରୀ ଅଣୁଜୀବର ନାମ ଲେଖ। ଡିରେ ଥିଲା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଗୁଡ଼ିକ ଲେଖ, ଆସିଥିଲା ପ୍ରଶ୍ନ। ତାପରେ ଯଦି ଦେବା 3 ନମ୍ବର ପ୍ରଶ୍ନ, ପାର୍ଥକ୍ୟ ଦଶା ତିନୋଟିର ଆମେ କ'ଣ ପାର୍ଥକ୍ୟ ଦର୍ଶାଇବା। ହେଲା, ଯେଉଁଥିରେ କି ଯଦି ଦେଖିବା ଆମେ ଏଠାରେ ଦେଇଛି 2 ମାର୍କ ଲେଖାଏଁ ତିନୋଟି ପ୍ରଶ୍ନକୁ ଟୋଟାଲ 6 ମାର୍କ ରହିଛି। ଛିଞ୍ଚା ପଦ୍ଧତି, ବୁନ୍ଦା ପଦ୍ଧତି ମଧ୍ୟରେ ପାର୍ଥକ୍ୟ ତିନୋଟି କରିବା। ହେଲା, ଧାତୁ ଅଧାତୁ ମଧ୍ୟରେ ପାର୍ଥକ୍ୟ, କୋକ୍ କୋଲ୍ ଗ୍ୟାସ୍ ମଧ୍ୟରେ ପାର୍ଥକ୍ୟ, ଜଙ୍ଗଲ କ୍ଷୟ, ଜଙ୍ଗଲ ସଂରକ୍ଷଣ, ଯେତେ ଜାଣିବା ଆମେ ସେ ତିନୋଟି କରିବା। ସହଜ ପଡ଼ିଥିଲା ନିଶ୍ଚିତ ଭାବେ ପରୀକ୍ଷାରେ। 4 ନମ୍ବର ପ୍ରଶ୍ନ ଥିଲା ସଂକ୍ଷିପ୍ତ ପ୍ରଶ୍ନ, ସାତପୁରା ଜାତୀୟ ଉଦ୍ୟାନରେ କେଉଁ ଗଛ ଦେଖାଯାଇଥାଏ? ଦୁଇଟି ପ୍ରକାରର କୋଇଲାର ନାମ ଲେଖ। ଏକ ରାସାୟନିକ ପ୍ରତିକ୍ରିୟାକୁ ସଂକେତ ମାଧ୍ୟମରେ ଲେଖ। ପ୍ଲାଷ୍ଟିକରୁ ପ୍ରସ୍ତୁତ ଦୁଇଟି ଜିନିଷର ନାମ ଲେଖ। 5 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମେଲ କର, ଯାହାକୁ ଗାର ଟାଣି ଆମେ ଯୋଡ଼ିବା। 6 ନମ୍ବର ଥିଲା ନିମ୍ନସ୍ଥ ଶବ୍ଦର ଇଂରାଜୀ ନାମ ଲେଖ, ଇଂରାଜୀରେ ତାର ନାମ ଲେଖିବା ପାଇଁ ପ୍ରଶ୍ନ ଦେଇଥିଲା। ହେଲା, 7 ନମ୍ବର ଥିଲା ପାଞ୍ଚଟି ଲେଖାଏଁ ଧାତୁ ଓ ଅଧାତୁର ନାମ ଲେଖ, 5 ମାର୍କ। ବୁଝିଲା? ତ ଏମିତିଆ ପ୍ରଶ୍ନ ସବୁ ଆସିଥିଲା ଏଇ ଆମର ସମେଟିଭ୍ ଆସେସମେଣ୍ଟ 1ରେ। ପ୍ରଶ୍ନ ଗୁଡ଼ିକ ଭଲ ଲାଗିଥିଲେ କ୍ଲାସଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ହେଲା, ଠିକ୍ ଅଛି।